ଯଦି ଆପଣ ନିଜର ଏକ୍ଜାମ୍ ଟାଇମ୍ରେ ଏହି ଜିନିଷ ପ୍ରତି ଧ୍ୟାନ ରଖିବେ, ତାହେଲେ ଆପଣ ବହୁତ ଭଲ ମାର୍କ ରଖିବେ ଆଉ ମଧ୍ୟ ଟପ୍ ହେବାର ମଧ୍ୟ ଚାନ୍ସ ରହିବ। ତ କ'ଣ କରିବାକୁ ପଡ଼ିବ, କେଉଁ ସବୁ ପ୍ରତି ଧ୍ୟାନ ରଖିବେ, ମୁଁ ଆପଣଙ୍କୁ କହିଦେବି। କହିବା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପରୀକ୍ଷା ଆରମ୍ଭ ହେବା ସମୟରେ ମନରେ ମଧ୍ୟ ଡର ଥାଏ। ତେଣୁ ପ୍ରଶ୍ନପତ୍ରଟିକୁ ଭଲ ଭାବରେ ଆରମ୍ଭରୁ ଶେଷ ଯାଏ ପଢ଼ିବା ଆବଶ୍ୟକ। ଅନେକ ସମୟରେ ବିଭିନ୍ନ ପ୍ରଶ୍ନ ପାଇଁ ବିଭିନ୍ନ ନିୟମାବଳୀ ଥାଏ। ସେଗୁଡ଼ିକ ଭଲ ଭାବେ ବୁଝି ସେହି ଅନୁସାରେ ଉତ୍ତର ଦେବାକୁ ପଡ଼ିଥାଏ। ଉଦାହରଣ ସ୍ୱରୂପ, କେତୋଟି ପ୍ରଶ୍ନର କେତୋଟି ଉତ୍ତର ଦେବାକୁ ହେବ, କେତୋଟି ଶବ୍ଦରେ ଲେଖିବାକୁ ହେବ ଏବଂ କେଉଁଠି ଚିତ୍ର ବା ଡାଇଗ୍ରାମ ଦେବାକୁ ହେବ ଇତ୍ୟାଦି। ନେକ୍ସଟ ଆସୁଛି, ପରୀକ୍ଷା ଦେବା ସମୟରେ ସମୟ ପ୍ରତି ସଜାଗ ରହିବା ଜରୁରୀ। କେଉଁ ପ୍ରଶ୍ନର ଉତ୍ତର କେତେ ସମୟ ମଧ୍ୟରେ ଲେଖିବ, ସେ ବିଷୟରେ ମଧ୍ୟ ହିସାବ କରି ଲେଖିବା ଉଚିତ, ଯାହାଦ୍ୱାରା କି ସମସ୍ତ ପ୍ରଶ୍ନର ଉତ୍ତର ଦେବାରେ ଅସୁବିଧା ହେବ ନାହିଁ। ନେକ୍ସଟ, ଆପଣଙ୍କୁ ପ୍ରଶ୍ନ ଗୁଡ଼ିକର ଉତ୍ତର କ୍ରମାନୁସାରେ ଲେଖିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। କେଉଁ ପ୍ରଶ୍ନର ଉତ୍ତର ଲେଖା ହେବ, ପ୍ରଶ୍ନପତ୍ରର ସେହି ଜାଗାରେ ଠିକ୍ ଚିହ୍ନ ମାରନ୍ତୁ। ତାହେଲେ ଜାଣିହେବ କେଉଁ ପ୍ରଶ୍ନର ଉତ୍ତର ଲେଖା ସରିଲାଣି, ବାକି କେଉଁଠି ବାକି ରହିଛି। ତ ଏଇଭଳି ଆପଣ ମଧ୍ୟ ଇଜି ହେବ। ତାପରେ ଉତ୍ତର ଖାତାକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଯାହାଫଳରେ ଯିଏ ବି ଏକ୍ଜାମିନର ଦେଖୁଥିବ, ସେ ହଁ ଦେଖିବ ଭାଇ ଠିକ୍ଠାକ୍ ଅଛି, ସେଭଳି ମଧ୍ୟ ମାର୍କ ବି ଦେବ। ଯଦି ଆପଣ ଏଣୁ ତେଣୁ ଘାଣ୍ଟି ଦେଇଥିବେ, ତ ଦେଖୁଥିବା ଲୋକକୁ ବିରକ୍ତ ଲାଗେ, ସେ ମଧ୍ୟ ସେମିତି ଛାଡ଼ି ଦେଇଥାନ୍ତି। ଯଦି କୌଣସି ପ୍ରଶ୍ନର ଉତ୍ତର ଦେବାକୁ ଅସୁବିଧା ହୁଏ, ସେଥିରେ ବେଶୀ ସମୟ ନ ଦେଇ ଅନ୍ୟ ପ୍ରଶ୍ନର ଉତ୍ତରକୁ ଲେଖନ୍ତୁ। ତାପରେ ସବୁ ସାଧା ପ୍ରଶ୍ନ ଯେଉଁମାନଙ୍କ ଇଜି ଅଛି, ଯେସବୁକୁ ଆପଣ ଜାଣିଛନ୍ତି, ସେ ପ୍ରଶ୍ନର ଉତ୍ତର ଦେଇସାରିଲା ପରେ ଯେଉଁ ଆପଣଙ୍କୁ ଯେଉଁଟା ହେଉନଥିବ, ସେଇଟା ଉପରେ ବସି ଭାବନ୍ତୁ, ଦେଖିବେ ଆପଣଙ୍କର ମଧ୍ୟ ବହୁତ ଇଜି ହେବ। ପ୍ରତ୍ୟେକଟି ପ୍ରଶ୍ନର କ୍ରମିକ ନମ୍ବର ନିର୍ଭୁଲ ଭାବରେ ଲେଖନ୍ତୁ। ଉତ୍ତର ସବୁ ଦେଲା ପରେ ଏବଂ ଖାତା ଦେବା ଆଗରୁ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି କି ନାହିଁ ତାହା ପରଖି ନିଅନ୍ତୁ। ଉତ୍ତର ଗୁଡ଼ିକୁ ଆଉ ଥରେ ପଢ଼ି ନିଅନ୍ତୁ, ଯାହା ସଂଶୋଧନ କରିବା କଥା କରିନିଅନ୍ତୁ। ପିତା ମାତା, ଅଭିଭାବକ, ଶିକ୍ଷକମାନେ ପିଲାମାନଙ୍କଠାରୁ ଫଳ ଆଶା କରିବା ଉଚିତ, କିନ୍ତୁ ମାତ୍ରାଧିକ ନୁହେଁ। ପିଲାଟିର ଭାବନା, ମନୋବଳ, ପରିଶ୍ରମ ଏବଂ ଉତ୍କଣ୍ଠାର ଅଣଦେଖା କରନ୍ତୁ ନାହିଁ। ଭୟ ଓ ହତାଶିଆ ଭାବ ଏବଂ କ୍ଳାନ୍ତିକୁ ନିଜର ଭଲ ପାଇବା ଏବଂ ସାହସ ଦେବାରେ କୁଣ୍ଠିତ ହୁଅନ୍ତୁ ନାହିଁ। ସକାରାତ୍ମକ ଭାବନା ପିଲାଟିର ଆତ୍ମବିଶ୍ୱାସ ବଢ଼ାଇଥାଏ ଏବଂ ପରୀକ୍ଷାରେ ଭଲ କରିବା ଚେଷ୍ଟାରେ ମନ ପ୍ରେରଣା ସୃଷ୍ଟି କରିଥାଏ। ତ ନିଶ୍ଚିତ ଏଇସବୁ ପ୍ରତି ଆପଣ ଧ୍ୟାନ ରଖନ୍ତୁ, ଦେଖିବେ ଆପଣ ମାର୍କରେ ଭଲ ଆସିବ, ପରୀକ୍ଷାରେ ଆପଣ ମଧ୍ୟ ଭଲ ରେଜଲ୍ଟ ଆସିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅଧିକ ଏମିତି କିଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।